କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ବୈତରଣୀ ନଦୀଘାଟରେ କୁଡୁମି ସମ୍ପ୍ରଦାୟର ଦେଶ କରମ୍ ପର୍ବ ପାଳନ ହୋଇଯାଇଛି। ପ୍ରଥମେ ସମ୍ପ୍ରଦାୟ ପକ୍ଷରୁ ବୈତରଣୀର ତ୍ରିବିନ୍ଧା ଘାଟରୁ ଜାୱା ଉଠାଯାଇ ଆଖଡ଼ା ସ୍ଥାନକୁ ଶାନ୍ତି ଶୃଙ୍ଖଳାର ସହିତ ଜାୱା ରଥକୁ ନିଆଯାଇଥିବା ଦେଖିବାକୁ ମିଳିଛି। ଅତି ଉତ୍ସାହର ସହିତ ଏହି ପର୍ବ ପାଳନ କରାଯାଇଛି। ପର୍ବ ପାଇଁ ନାଚଗୀତର ଆସର ମଧ୍ୟ ଜମିଥିଲା। ତେବେ ଏହି କାର୍ଯ୍ୟକ୍ରମରେ କମିଟିର ସମ୍ପାଦକ ହୃଷିକେଶ ମହାନ୍ତ, ଉପସଭାପତି ମିତ୍ରଭାନୁ ମହାନ୍ତ, ଓଡ଼ିଶା କୁଡୁମି ସେନାର ସଭାପତି ଦିବ୍ୟ ସିଂ ମହାନ୍ତ, କୁଡମାଲି ସଂସ୍କୃତିର ଗବେଷକ ଶଶଧର ମହାନ୍ତ, ଧନେଶ୍ୱର ମହାନ୍ତ, ନିଶାମଣି ମହାନ୍ତ, ପାରମ୍ପରିକ କୁଡମାଲି କଣ୍ଠଶିଳ୍ପୀ ଓ ଲେଖିକା ଦେବକୀ ମହାନ୍ତ ଏବଂ ଜଗବନ୍ଧୁ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ପର୍ବ ପାଳନ ପାଇଁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।